ମୁଁ ତୋତେ ବହୁତ ଭଲ ପାଉଛି। ତୁ ଶୁଣିପାରୁଛୁ ନା? ମୁଁ ଜାଣିଛି ତୁ ବହୁତ ଟେନସନରେ ଅଛୁ। ଏ ତୋର ଯେଉଁ ସଂଘର୍ଷ ଚାଲିଛି ତାର ବହୁତ ଶୀଘ୍ର ଶେଷ ହୋଇଯିବ। ତୁ ଚିନ୍ତା କରନା। କିଛି ମାସ ପରେ ତୋର ସବୁ ଚିନ୍ତା ଦୂର ହୋଇଯିବ। ତୋର ଗୋଟିଏ ନୂତନ ସମୟ ଆସିବ। ତୁ ନୂଆ ନୂଆ ଲୋକଙ୍କ ସାଙ୍ଗରେ ଭେଟିବୁ, ତୋର ନୂଆ ନୂଆ ଅନୁଭୂତି ବି ଆସିବ। ଏବେ ତୁ ଯେଉଁ ଲୋକମାନଙ୍କ ସାଙ୍ଗରେ ଅଛୁ ତାର ଭରପୁର ଆନନ୍ଦ ଉଠା। ତୋ ପାଖରେ ଯେଉଁଟା ନାହିଁ ତାଠୁ ତୋତେ ଅଧିକା ମିଳିବ। ମୁଁ ତୋତେ କଥା ଦେଉଛି। ତୁ କ'ଣ କହୁଛୁ? ମୁଁ କ'ଣ ଖାଲି ତୋ କଥାକୁ ଶୁଣୁଛି? ହଁ, ମୁଁ ତୋର କିଛି କଥା ମାନିଛି ଆଉ କିଛି କଥା ମାନିନି। ମୁଁ ଏମିତି କାହିଁକି କରୁଛି ତାର କାରଣ ଅଛି। ତୁ ସମୟ ଆସିଲେ ସବୁ ଜାଣିପାରିବୁ। ତୁ ତୋର ସ୍ୱାସ୍ଥ୍ୟର ଯତ୍ନ ନେ। ମୋର ଉଦିକୁ ସବୁବେଳେ ପାଣିରେ ମିଶେଇକି ପିଇବୁ। ତୁ ତୋର କଥାକୁ ସମସ୍ତଙ୍କ ଆଗରେ କେବେ ବି ପ୍ରକାଶ କରିବୁନି। ଯେଉଁ ଜିନିଷ ତୋର ତୋଠୁ କେହି ବି ଛଡ଼େଇକି ନେଇପାରିବେନି। ମୁଁ ତୋତେ ଆଶୀର୍ବାଦ ଦେଉଛି। ତୋ ଜୀବନରେ ବହୁତ ଖୁସି ଆସିବ। ସବୁବେଳେ ଇମାନଦାରୀ ଆଉ ସତ୍ୟ ମାର୍ଗରେ ଚାଲିବୁ। ମୋ ଆଶୀର୍ବାଦ ସବୁବେଳେ ତୋ ପାଖରେ ଅଛି ଆଉ ରହିବ। ତୋ ପାଇଁ ଗୋଟେ ଖୁସି ଖବର, ତୁ ବହୁତ ଜଲ୍ଦି ମୋ ପାଖକୁ ଶିରିଡ଼ି ଆସୁଛୁ।